ହାଇ ଫ୍ରେଣ୍ଡସ୍, welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ଗୋଟେ ୟୁନିକ୍ ଭିଡ଼ିଓ ନେଇକି ଆସିଛି ଆଜି ଆପଣମାନଙ୍କ ପାଇଁ, କାହିଁକିନା ମୋର ମାନେ ବହୁତ ସବସ୍କ୍ରାଇବର ମାନଙ୍କର କମେଣ୍ଟ ଥିଲା ଯେ ଦିଦି, ଆପଣଙ୍କର ଜୁଏଲାରୀ କଲେକ୍ସନ୍ ନେଇକି ଆସନ୍ତୁ। ତ ଭାବିଲି ଆଜି ଗୋଟେ ଜୁଏଲାରୀ କଲେକ୍ସନ୍ ନେଇକି ଆସିବି। ଆଉ ସେଥିପାଇଁ ତ ଦେଖୁଥିବେ, ଗେଟଅପ୍ରେ ସଜବାଜ ହେଇ ରେଡ଼ି ହେଇ ବସିଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏଠୁ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ଜୁଏଲାରୀ ମୋ ପାଖରେ ଅଛି, କେଉଁ କେଉଁ ଭେରାଇଟିର ମୁଁ ରଖିଛି, ଆଜି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଦେଖିବା ନେବା। ତ ଫାଷ୍ଟ ଜୁଏଲାରୀ ସବୁ ଟିକେ ଦେଖି ନିଅନ୍ତୁ, ତାପରେ ମୁଁ ସବୁ ଗୋଟେ ଗୋଟେ କେଉଁ ଶାଢ଼ୀରେ କେଉଁଟା ପିନ୍ଧିବା, କେମିତି କ'ଣ ଲାଗିବ କହିବି। ତ ଦେଖନ୍ତୁ, ଏତେ ସାରା ଜୁଏଲାରୀ ମୋ ପାଖରେ ଆଭେଲେବୁଲ୍ ଅଛି, ତ ରଖିଛି। ଆଉ କେତେବେଳେ ମୁଁ କେଉଁ ଭେରାଇଟିର ଜୁଏଲାରୀଟା ବି ପିନ୍ଧେ, କାହିଁକିନା କେତେବେଳେ ଡ୍ରେସ୍ରେ କେଉଁଟା ପିନ୍ଧେ, କେଉଁଟା ଶାଢ଼ୀରେ ବି ପିନ୍ଧେ। ଏମିତି ହେଇକି ରଖିଛି ସବୁ ଭେରାଇଟିର ଜୁଏଲାରୀ। ଆଉ ମୋତେ ଏସବୁ ଜୁଏଲାରୀ ବହୁତ ପସନ୍ଦ ଲାଗେ, ତ ତେଣୁ ରଖିଛି ଆଣିକି ପାଖରେ, ଆଉ କେବେ କେମିତି ପିନ୍ଧେବି। ତ ଚାଲନ୍ତୁ, ଏବେ ଦେଖିନେବା ସବୁ ଗୋଟେ ଗୋଟେ କରିକି। ତ ଚାଲନ୍ତୁ, ଏବେ ଦେଖିନେବା ସବୁ ଜୁଏଲାରୀ। ଆଉ ଏଇଟା ଗୋଟେ ଟପ୍ଟେ ମୁଁ ରଖିଛି। ଟପ୍ଟେ ଏଇଟା ଗୋଟେ ମଲ୍ଟି କଲର୍ ଅଛି। ତ ଏଇଟା ମାନେ ଶାଢ଼ୀରେ ପିନ୍ଧିଲେ ବି ହେବ, ଯେକୌଣସି ଡ୍ରେସ୍ରେ ବି ପିନ୍ଧିଲେ ହେବ ଏଇଟା। ଆଉ ଏଇଟା ଟିକେ ଲାଇଟ୍ ଗ୍ରୀନ୍ କଲର୍ ଅଛି, ୟେଲୋ ବି ଆସୁଛି। ତ ଏଇଟା ଗୋଟେ ଟପ୍ ରଖିଛି। ଆଉ ଏଇଟା ଗୋଟେ ବି ଅଛି ଗୋଲ୍ଡେନ୍ କଲର୍ର ଟପ୍। ତ ଏଇଟା ବି ଶାଢ଼ୀରେ ବି, ଯେକୌଣସି ଶାଢ଼ୀ ପିନ୍ଧିକି ତା ସହିତ ଖୋସା ବନେଇଥିବେ, ତ ଟପ୍ ପିନ୍ଧିଲେ ବହୁତ ଭଲ ଲାଗିବ। ଆଉ ଏଇଟା ଗୋଟେ ଜୁଏଲାରୀ ଅଛି ମୋର ସିଲଭର କଲର୍ ଏଇଟା। ଆଉ ତାର ଇୟରିଂଟା ବି ବହୁତ ହେଭି ଅଛି। ତ ଦେଖିପାରୁଥିବେ, ଇୟରିଂଟା ବହୁତ ହେଭି ଅଛି। ଆଉ ନେକଲେସ୍ ତା ସହିତ ସେଟ୍ ବି ଅଛି। ତ ଏଇଟା ବି ଶାଢ଼ୀରେ କେବେ କେମିତି ପିନ୍ଧେ। ଆଉ ତା ସହିତ ଏଇଟା ମୋର ଗ୍ରୀନ୍ କଲର୍, ରିସେଣ୍ଟ ଏବେ ଦେଖିଥିବେ, ଏଇଟା ମୋର କୁମାର ପୂର୍ଣ୍ଣମୀ ଲେହେଙ୍ଗା ଯେତେବେଳେ ମୁଁ ପିନ୍ଧିଥିଲି, ତ ଏ ଶାଢ଼ୀଟା, ସରି, ଯେତେବେଳେ ଲେହେଙ୍ଗା ପିନ୍ଧିଥିଲି, ତ ସେ ଟାଇମ୍ରେ ନେକଲେସ୍ଟା ହିଁ ଆଣିଥିଲି। ତା ସହିତ ଏଇ ଇୟରିଂକୁ ସେଟ୍ କରିକି ନେଇକି ଆସିଥିଲି। ଆଉ ଇୟରିଂଟା ମୋତେ ବହୁତ ବଢ଼ିଆ ଲାଗେ। ତ ଦୁଇ ତିନି ଥର ଇୟରିଂଟାକୁ ବି ପିନ୍ଧି ସାରିଲିଣି, ରଖିଛି, ପୁଣି କେବେ ନେକ୍ସଟ ଫଙ୍କସନ୍ ହେଲେ ପିନ୍ଧେ। ଆଉ ଏଇଟା ଗୋଟେ ବି ରିଙ୍ଗ ରଖିଛି। ଏଇଟା ପୁରା ଲାଇଟ୍ ୱେଟ୍ର ଅଛି। ଏଇଟା ବି ଟିକେ ଗୋଲ୍ଡେନ୍ କଲର୍ ଆମର, ଲାଇଟ୍ ଗୋଲ୍ଡେନ୍। ଆଉ ଏଇଟା ପୁରା ଲାଇଟ୍ ୱେଟ୍, ପୁରା ହାଲକାଟା। ଏଇଟା ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ ମୋତେ। ତ ତା ପାଖେ ରଖିଛି ଗୋଟେ ଏମିତି ବ୍ଲୁ କଲର୍ର। ଏଇଟା ବି ଟିକେ ମୋର ହେଭି ଅଛି ଇୟରିଂଟା। ଏଇଟା ଶାଢ଼ୀରେ ସବୁବେଳେ ମୁଁ ପିନ୍ଧେ, ଏମିତି ବ୍ଲୁ କଲର୍ ଶାଢ଼ୀରେ ମ୍ୟାଚିଂ କରି ରଖିଛି ପିନ୍ଧିବା ପାଇଁ। ତ ଏଇଟା ପିନ୍ଧେ। ଆଉ ଏଇଟା ଗୋଟେ ରଖିଛି ମୁଁ ମଲ୍ଟି କଲର୍ର। ଏଇଟା ଯେକୌଣସି ଶାଢ଼ୀ ସହିତ ଆପଣମାନେ ପିନ୍ଧିପାରିବେ। ଆଉ ମଲ୍ଟି କଲର୍ ରଖିଲା ମାନେ ଯେକୌଣସି ଶାଢ଼ୀକୁ ସହିତ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ବି ମାନେ ଯେଉଁ ଟପ୍ଟା ତଳେ ଯେଉଁ ହ୍ୟାଙ୍ଗିଂରେ ଅଛି ଏମିତି ବଲ୍ଟା, ତ ବହୁତ ବଢ଼ିଆ ଲାଗେ ଏଇଟା। ଏଇଟା ଟିକେ ଏମିତି ମୟୂର ଡିଜାଇନର ଅଛି ଏଇଟା ଗୋଟେ। ଆଉ ଏଇଟା ଗୋଟେ, ତ ଏଇଟା ବି ଗୋଟେ ପିଙ୍କ କଲର୍ ଅଛି। ଆଉ ଏଇଟା ଡ୍ରେସ୍ରେ ପିନ୍ଧିବାକୁ ବହୁତ ଭଲ ଲାଗେ। ଏସବୁ ଧାଗା ମାନେ ଯେଉଁ ସୂତାର ଡିଜାଇନଟା ଏଇଟା। ଆଉ ଏଇଟା ରାଉଣ୍ଡ ଏମିତି ଗୋଲ୍ଡେନ୍ କଲର୍ ନେକ୍, ମାନେ ବେକକୁ ପୁରା ଲାଗିକି ରହିବ ନେକ୍କୁ। ତ ଏଇଠି ଅଛି ମୋର ଆଉ ଗୋଟେ ଗୋଲ୍ଡେନ୍ କଲର୍ ନେକଲେସ୍। ଏଇଟା ମାନେ ବହୁତ ସର୍ଟ ଛୋଟିଆ ନେକଲେସ୍ଟା, କିନ୍ତୁ ବେଶୀରେ ମୁଁ ଏଇଟା ପିନ୍ଧିକି ଯାଏ ଯେତେବେଳେ ଫଙ୍କସନ୍ ଯାଏ। ତ ଏଇ ଗୋଲ୍ଡେନ୍ କଲର୍ ନେକଲେସ୍ଟା ମୋତେ ବହୁତ ପସନ୍ଦ ଲାଗେ, ପିନ୍ଧିକି ଯାଏ। ଆଉ ଏଠି ରଖିଛି ଚେନ୍, ଦୁଇଟା ଚେନ୍ ରଖିଛି ଏଠି, ଏମିତି ଗୋଲ୍ଡେନ୍ କଲର୍ ଚେନ୍। ତ କେବେ କେମିତି ପିନ୍ଧେ। ଆଉ ଏଇଟା ଗୋଟେ ଛୋଟ ଟପ୍ଟେ ରଖିଛି। ଏଇଟା ବି ଶାଢ଼ୀରେ କେବେ ପିନ୍ଧେ, ନଚେତ୍ ଘରେ ବି ଏମିତି ରେଗୁଲାର ମାନେ ଡେଲି କଟନ୍ ଶାଢ଼ୀରେ ବି ମ୍ୟାଚିଂ କରିକି କେବେ କେମିତି ପିନ୍ଧେ। ତ ଏଇଟା ଗୋଟେ ରିଙ୍ଗଟେ ବି, ବ୍ଲାକ୍ କଲର୍ ରିଙ୍ଗଟା ଏଇଟା। ଏଇଟା ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ରାଉଣ୍ଡ ରାଉଣ୍ଡ ରହିଛି ନା, ନୂଆ ଡିଜାଇନଟା, ମୋତେ ବହୁତ ବଢ଼ିଆ ଲାଗେ ରିଙ୍ଗଟା। ତା ସହିତ ଇୟରିଂଟା ବି ସେଟ୍ ଥିଲା, ଆଉ ବ୍ଲାକ୍ କଲର୍ ଇୟରିଂଟା। ଆଉ ଗୋଟେ ଇୟରିଂ ଏଇଠି ରଖିଛି ଗ୍ରୀନ୍ କଲର୍ର। ତ ଏଇଟା ଗୋଟେ ଡ୍ରେସ୍କୁ ମୋର ମ୍ୟାଚ୍ କରିକି ନେଇକି ଆସିଥିଲି। ଆଉ ମାନେ ଏମିତି ଲଟକନ୍ ସବୁ ହେଲା ବି ରହିଛି। ତ ଇୟରିଂଟା ବହୁତ ବଢ଼ିଆ ଲାଗେ ଇୟରିଂଟା ମୋତେ, ପୁରା ଲାଇଟ୍ ୱେଟ୍ର। ଆଉ ମୁଁ ଯେତେବେଳେ ବି ଇୟରିଂ ଆଣେ, ସବୁ ଲାଇଟ୍ ୱେଟ୍ର ହିଁ ଆଣେ, କାହିଁକିନା ବେଶୀ ହେଭି ଆଣିଲେ ପିନ୍ଧି ହୁଏନି। ଏଇଟା ଗୋଟେ ବି ବହୁତ ବଢ଼ିଆ ସୁନ୍ଦର ଟପ୍ଟେ ଗୋଟେ। ଆଉ ଏଇଟା ମୁଁ ଶାଢ଼ୀରେ ପିନ୍ଧେ ଯେତେବେଳେ ମାନେ ଖୋସା ବନାଏ, ତ ମାନେ ହେୟାର ଷ୍ଟାଇଲ୍ ଖୋସା ବି ବନେଇଥିବି, ତ ଶାଢ଼ୀରେ ପିନ୍ଧିବାକୁ ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ବି ଗୋଟେ। ଆଉ ଏଇଟା ସବୁଠୁ ମୋର ହେଭି ଜୁଏଲାରୀ, ମାନେ ହେଭି ଫଙ୍କସନ୍ ବେଶୀ ମାନେ ଗର୍ଜେସ୍ ଟିକେ ପିନ୍ଧିବା ପାଇଁ ହେଲେ ଏଇ ଜୁଏଲାରୀଟା ପିନ୍ଧେ। ଆଉ ଏଇ ଜୁଏଲାରୀଟା, ଏ ନେକଲେସଟା ବି ପିନ୍ଧେ, ଏ ସେଟ୍ଟା, ଏ ନେକଲେସ୍ ସେଟ୍ଟା ଏଇଟା ପିନ୍ଧେ। ଆଉ ଏଠି ରଖିଛି ଇୟରିଂ। ତ ଏଇଟା ଗୋଟେ ଇୟରିଂଟେ। ଏଇଟା ବି ଶାଢ଼ୀରେ ବି ପିନ୍ଧେ, ଡ୍ରେସ୍ରେ ବି ପିନ୍ଧେ, ନର୍ମାଲ ବହୁତ ବଢ଼ିଆ ଲାଗେ ଇୟରିଂଟା ମୋତେ। ଇୟରିଂ ବହୁତ ସାରା ରଖିଛି। ତ।
ତ ଏଇଟା ଗୋଟେ ବି ଇୟରିଂ ଅଛି। ଏଇଟା ଲାଇଟ୍ ପିଙ୍କ କଲର୍ ଅଛି, ଆମର ଯେଉଁ ବେବି ପିଙ୍କ କଲର୍। ତ ଏଇ ପିଙ୍କ କଲର୍ ଶାଢ଼ୀ ଥିଲା ମୋର, ସେ ଶାଢ଼ୀକୁ ମୁଁ ମ୍ୟାଚିଂ କରି ନେଇକି ଆସିଥିଲି ଏ ଇୟରିଂଟା। ତ ଥରେ ଦୁଇଥର ପିନ୍ଧିଛି, ରଖିଛି ତାକୁ, ପୁଣି ନେକ୍ସଟ କେବେ ପିନ୍ଧିବା। ତ ଏଇଟା ବି ସେମିତି ସେଇ ଧାଗାର ଇୟରିଂଟା। ଆଉ ଇୟରିଂ ମାନେ ବହୁତ ଲାଇଟ୍ ୱେଟ୍ ଇୟରିଂଟା, ପିନ୍ଧିବାକୁ ବି ବହୁତ ବଢ଼ିଆ ଲାଗେ। ତା ସହିତ ରଖିଛି ଏଇଠି ଗୋଟେ ଛୋଟ ମୋର ଗୋଲ୍ଡେନ୍ କଲର୍ ଇୟରିଂ, ତ ଦେଖିପାରୁଥିବେ। ଏଇଟା ବି ବହୁତ ବଢ଼ିଆ ଲାଗେ, କେବେ କେମିତି ଡ୍ରେସ୍ରେ ପିନ୍ଧେ ଏଇଟା। ଆଉ ଏଇଟା ନେକଲେସ୍କୁ ସହିତ ସେଟ୍ ହେଇକି ଗୋଟେ ଇୟରିଂଟା ଏଇଟା ଅଛି ବି। ଏଇ ଇୟରିଂଟା ଏ ନେକଲେସ୍ ସହିତ ସେଟ୍ ଅଛି। ଏଇଟା ବି ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ତ ଏଇ ଡିଜାଇନର ନେକଲେସ୍ ମାନେ ଇୟରିଂ ମୋର ଚାରିଟା କି ପାଞ୍ଚଟା ରଖିଛି। ଆଉ ଏଇଟା ବି ସେଇ ସେମ୍ ଡିଜାଇନର ଅଛି, ସବୁ ଟିକେ କଲର୍ ଅଲଗା ଅଲଗା ଅଛି। ଏଇଟା ବି ବହୁତ ବଢ଼ିଆ ଲାଗେ, ମାନେ ବହୁତ ଲାଇଟ୍ ୱେଟ୍ ଇୟରିଂ ଯାକ ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ, ବହୁତ ଲାଇଟ୍ ୱେଟ୍ ବି। ଆଉ ଏଇ ନେକଲେସଟା ତ ଦେଖିପାରୁଥିବେ, ପୁରା ହେଭି ଅଛି, ଇୟରିଂଟା ବି ସେମିତି। ଆଉ ୟାର ବି ଇୟରିଂ ସହିତ ଆର ଅଛି ଯେଉଁ ସିନ୍ଥି ଆମର ମାଙ୍ଗଟିକା କହୁଛନ୍ତି, ତ ଏଇଟା ବି ତାର ଅଛି ସେଟ୍ ଗୋଟେ। ଆଉ ଚାଲନ୍ତୁ ଟିକେ ପିନ୍ଧିକି ଏଇଟା ଦେଖିବା ଏବେ। ତ ଏଇଟା ମୋର ସବୁଠୁ ହେଭି ମାନେ ନେକଲେସଟା, ତା ସହିତ ଇୟରିଂ ବି ବହୁତ ହେଭି ଅଛି, ମାନେ ବହୁତ ହେଭି, ମାନେ କାନ ପୁରା ଇଏ ହେଇଯାଏ। ଏଇଟା ବହୁତ କମ୍ ଟାଇମ୍ ଲଗାଏ, ସେତିକି ମାନେ ପାଖାପାଖି ଜାଗା ଗଲା ମାନେ ବହୁତ ବଡ଼ ଫଙ୍କସନ୍ ଥିବ, ନଚେତ୍ ଘରେ ବି ହେଲା ମାନେ ବଡ଼ ଫଙ୍କସନ୍ ତ ପିନ୍ଧେ, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦିଏ, କାହିଁକିନା ବେଶୀ ଟାଇମ୍ ରହିହୁଏନି, କାନ ପୁରା ପେନ୍ ହେଇଯାଏ। ଆଉ ଏଇ ନେକଲେସ୍ ସହିତ ଗୋଟେ ମାଙ୍ଗଟିକା ବି ଥିଲା ମୋର, ଫ୍ରି ଥିଲା। ତ ଏଇଟା ଦେଖନ୍ତୁ ପିନ୍ଧିବା କେମିତି ଲାଗୁଛି। ତ ସେଟ୍ଟା ଅଛି, ମାଙ୍ଗଟିକା ଏମିତି ଦେଇଥିଲା। ଆଉ ରଖିଛି, କେବେ କେମିତି ବି ଫଙ୍କସନ୍ରେ ପିନ୍ଧିବା, କେବେ ଲଗେଇନି, ରଖିଛି। ଆଉ ଏଇଟା ମୋର ସବୁଠୁ ହେଭି ଜୁଏଲାରୀଟା, ତ ବହୁତ ପସନ୍ଦ ଏଇଟା ମୋର ବହୁତ ଫେଭରାଇଟ୍ ଏଇଟା। ତ ଏଇଟାର ସରିଲା ସବୁ ସେଟ୍। ଚାଲନ୍ତୁ ନେକ୍ସଟ ଦେଖିବା ଏବେ। ଏଇଟା ତ ଦେଖିଲେ, ପୁଣି ଏଇଟା ଗୋଟେ ବି ଅଛି ଦେଖନ୍ତୁ ମୋର। ଏଇଟା ହେଉଛି ଗୋଲ୍ଡେନକୁ ଅଛି, ଆଉ ଏଇଟା ପିଙ୍କ କଲର୍ ସେଟ୍ ଅଛି। ତ ଆର ଇୟରିଂ ବି ସେଟ୍ ଅଛି। ଆଉ ଏଇଟା ବି ଗୋଟେ ଶାଢ଼ୀରେ ବି ପିନ୍ଧେ, ବହୁତ ଏଇଟା ଲାଇଟ୍ ୱେଟ୍ର ଲାଗେ, କିନ୍ତୁ ମାନେ ବହୁତ ପୁରା ଷ୍ଟ୍ରଙ୍ଗ ବି ଅଛି, ମାନେ ନେକଲେସଟା ବହୁତ ଷ୍ଟ୍ରଙ୍ଗର। ଆଉ ଏଇଟା ମୁଁ ଇଏରୁ ମଗେଇଥିଲି, ଆମାଜନରୁ ମଗେଇଥିଲି ଜୁଏଲାରୀଟା, ଏଇଟା ଆମାଜନରୁ ମଗେଇଥିଲି। ତ ବହୁତ ସୁନ୍ଦର ବି ଅଛି ଏଇଟା ପିଙ୍କ କଲର୍ଟା। ଚାଲନ୍ତୁ ନେକ୍ସଟ ଦେଖିବା ଏବେ। ଆଉ ନେକ୍ସଟ ଏଇଟା ମୋର ହେଭି ଜୁଏଲାରୀ ସବୁଠୁ। ତ ଏଇଟା ଶାଢ଼ୀରେ ପିନ୍ଧେ ଆଉ ଲେହେଙ୍ଗାରେ ବି ପିନ୍ଧେ କେବେ କେମିତି। ଗୋଟେ ତ ମୋର ରେଡ୍କୁ ଗୋଲ୍ଡେନ୍ କଲର୍ ଲେହେଙ୍ଗା ଥିଲା, ତ ସେ ଟାଇମ୍ରେ ମୁଁ ଏଇଟା କିଣିଥିଲି। ଆଉ ଏଇ ନେକଲେସଟା ପିନ୍ଧିବାକୁ ବି ମାନେ ବହୁତ ବଢ଼ିଆ ଲାଗେ, ପୁରା ହେଭି। କେମିତି ଲାଗୁଛି? ତ ଏଇଟା ଦେଖିଲେ ମୋର ସବୁଠୁ ହେଭି ଜୁଏଲାରୀଟା, ହେଭି ନେକଲେସ୍। ଆଉ ଚାଲନ୍ତୁ ଦେଖିବା ତ ଇୟରିଂଟା ବି। ଆଉ ଏମିତି ଇୟରିଂ ଥିଲା ଆର। ଇୟରିଂଟା ବେଶୀ ଓଜନ ନୁହଁ, କିନ୍ତୁ ନେକଲେସଟା ଟିକେ ହେଭି ଥିଲା ମୋର। ଆଉ ଏଇଟା ସେ ତାର ସେଟ୍ ଏମିତି ଥିଲା, ଠିକ୍ ସେ ଧରି ହେଉନି, ଏମିତି ଥିଲା ଏମିତି। ଚାଲନ୍ତୁ ନେକ୍ସଟ ଦେଖିବା ଏବେ। ତ ତାପରେ ଏଇ ଜୁଏଲାରୀଟା ଚାଲନ୍ତୁ ଦେଖିବା ଏବେ। ଆଉ ଏଇଟା ବି ସେଇ ତ ଦେଖିଥିଲି ଗୋଟେ ଇୟରିଂଟା, ଏଇ ଟାଇପ୍ର ସବୁ ଇୟରିଂ ମୁଁ ରଖିଛି। ଆ ସହିତ ଏଇଟା ସେଟ୍ ବି ଥିଲା। ଆଉ ଏଇଟା ଗୋଟେ ବି ପୁରା ଲାଇଟ୍ ୱେଟ୍ର ଥିଲା ନେକଲେସ୍। ଆଉ ଏଇଟା ମୋର ବହୁତ ପୁରୁଣା ହେଲାଣି ନେକଲେସଟା, ପ୍ରାୟ 3-4 ବର୍ଷ ତଳର ଏ ନେକଲେସ୍ କି ଅଧିକ ହେବ ଆହୁରି ଏମିତି। ଆଉ ମଲ୍ଟି କଲର୍ର ଏମିତି ଏ ନେକଲେସଟା ଟିକେ କେବେ କେମିତି ଲଗାଏ। ଆଉ ଗୋଟେ ଏଇଟା ମୋର ଗୋଲ୍ଡେନ୍ କଲର୍ର, ସହିତ ଏଇଟା ଇୟରିଂ। ଆ ସହିତ ବି ଗୋଟେ ଏମିତି ଥିଲା ମାଙ୍ଗଟିକା ଗୋଟେ ସେଟ୍ ଥିଲା ଏଇଟାରେ, ଏଇ ଇୟରିଂଟାରେ। ଆଉ ଇୟରିଂଟା ଦେଖନ୍ତୁ, ମାନେ ବହୁତ ସୁନ୍ଦର ଲାଗେ ଇୟରିଂଟା, ପୁରା ଲାଇଟ୍ ୱେଟ୍। ବେଶୀ ହେଭିର ବି ମୁଁ ଆଣେନି, କାହିଁକିନା କାନ ଇଏ ପାଇଁ ବୋଲି, କାନ କାଟେ ହେଭିଟା ଲଗେଇଲା ମାନେ। ଆଉ ଏଇଟା ତାର ନେକଲେସ୍ ଥିଲା ସେଟ୍ଟା, ତ ଏଇଟା ଟିକେ ପିନ୍ଧିକି ଦେଖି ନେଉଛି, ଚାଲନ୍ତୁ ଦେଖିବା। ତ ଏଇଟା ବି ଲାଇଟ୍ ୱେଟ୍ର ନେକଲେସଟେ, ଆଉ ଇୟରିଂ ସେଟ୍ ଅଛି। ତ ଲଗେଇକି ଦେଖି ଦେଉଛି ଟିକେ କେମିତି ଲାଗୁଛି। ଏଇଟା ବି କେବେ କେମିତି ଶାଢ଼ୀରେ ବି ପିନ୍ଧେ ମୁଁ, ବହୁତ କମ୍ ଟାଇମ୍ ସେ ଜିନିଷ ପିନ୍ଧେ ସବୁ ଜୁଏଲାରୀ, କାହିଁକିନା ଯେକୌଣସି ଫଙ୍କସନ୍ରେ ଯାଏ ପିନ୍ଧିକି ଆସିଲା ପରେ ସାଙ୍ଗେ ସାଙ୍ଗେ ରଖିଦିଏ, କାହିଁକିନା ସବୁ ଆଉ ଇମିଟେସନ୍ ଜୁଏଲାରୀ ମାନେ ତ ପାଣି ବାଜିଲା ମାନେ ଟିକେ ଖରାପ ହେଇଯିବ, ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆଣିସିକି ରଖିଦିଏ ସବୁ ଜିନିଷ, ପୁଣି ନେକ୍ସଟ କେବେ ପିନ୍ଧିବା ପାଇଁ ପଡ଼େ। ଏମିତି ହେଇକି ସବୁ ଜୁଏଲାରୀ। ଆଉ ଚେନ୍ ଏଠି ରଖିଛି ଦୁଇଟା ଚେନ୍। ତ ଏଇଟା ଗୋଟେ ଡିଜାଇନର ଚେନ୍ ରଖିଛି, ଏମିତି ଡିଜାଇନ ଅଛି ଗୋଟେ, ମାନେ ପତ୍ର ପତ୍ର ପାଖୁଡ଼ା ଭଳି ଚେନ୍ଟା ଅଛି ଏଟାରେ। ତ ଏଇଟା ଗୋଟେ ଚେନ୍ଟା ଅଛି। ଆଉ।
ଆଉ ଗୋଟେ ଚେନ୍ ବି ଏଠି ଅଛି, ବହୁତ ସୁନ୍ଦର ଡିଜାଇନର। ଏଇଟା ବି ଆଉ ଗୋଟେ ଚେନ୍ ଅଛି, ଏମିତି ବଲ୍ ଡିଜାଇନ ଅଛି। ଏଇଟା ଗୋଟେ ଚେନ୍। ଏମିତି ହେଇକି ଦୁଇଟା ଚେନ୍ ରଖିଯିବେ। ତ ଦେଖିଲେ, ଏମିତି ସବୁ ଜୁଏଲାରୀ ଯାହା ଅଳ୍ପ ଅଳ୍ପ ରଖିଛି ଦେଖେଇଲି। ଆହୁରି ବହୁତ ସାରା ଇୟରିଂ ବି ରଖିଥିଲି, ଛୋଟ ଛୋଟ ଟପ୍ ସବୁ। ଆଉ ସେସବୁ ପୁରୁଣା ବି ହେଲାଣି, କୁଆଡ଼େ ପିଲାମାନେ ସବୁ ଖେଳିକି ବି ଫିଙ୍ଗି ଦେଉଛନ୍ତି ଇୟରିଂ ଯାକ ମୋର। କାହିଁକିନା ମୁଁ ଏତିକି ଜିନିଷ ମାନେ ମୁଁ ମୋର କବର୍ଡ଼, ମୋର ଯେଉଁ ସେଲ୍ଫରେ ମୁଁ ରଖେ ଯାହା ଆମର ମାନେ ମେକଅପ୍ ଜିନିଷ, ତ ସେଇଠି ଏସବୁ ଜୁଏଲାରୀ ରଖେ। ତ ଏମିତି ସବୁ ଜୁଏଲାରୀ ରଖିଛି। ଆଉ କେବେ ଯଦି କୌଣସି ଫଙ୍କସନ୍ ହୁଏ, ତ ଶାଢ଼ୀରେ ମାନେ କିଛି ଜୁଏଲାରୀ ଶାଢ଼ୀରେ ବି ମୁଁ କ୍ୟାରି କରେ, ତ କିଛି ଜୁଏଲାରୀ ମୁଁ ଡ୍ରେସ୍ରେ ବି ପିନ୍ଧେ। ଆଉ ଏମିତି ହେଇକି ସବୁ ଜୁଏଲାରୀ ମୋର ରଖିଛି ମୋ ପାଖରେ ଯାହା ଆଜି ଆପଣଙ୍କ ସହିତ ସେୟାର କଲି। ଆଉ ଦେଖିଲେ ତ ଏସବୁ ଜୁଏଲାରୀ ପସରା ମୋର ଏଠି ଥୋଇଛି। ଆଉ କୋଉଟା ଆପଣଙ୍କୁ ବେଶୀ ଭଲ ଲାଗିଲା, ତ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ ଗୋଟେ ନିଶ୍ଚୟ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ମୋର ବି ଯୋଡ଼ି ହେଉଛନ୍ତି, ତ ମୋ ବିଷୟରେ ଜାଣିବା ପାଇଁ ଡିଟେଲ୍ସ ମୋର ଭିଡ଼ିଓ ଷ୍ଟାର୍ଟରୁ ହିଁ ଦେଖିନେବେ। ଫାଷ୍ଟରୁ ଯେଉଁ ଯେଉଁ ଭିଡ଼ିଓ ସବୁ ମୁଁ ବନେଇଛି, ଡିଟେଲ୍ସ ଯାଇକି ଦେଖିପାରିବେ ମୋ ଚ୍ୟାନେଲକୁ। ତ ଆଉ ଗୋଟେ ମାନେ ଇୟରିଂଟା ବି ମୁଁ ଲଗେଇଛି, ଆପଣ ଦେଖିପାରୁଥିବେ। ତ ଏ ଶାଢ଼ୀରେ, ଏମିତି କଲର୍ ଶାଢ଼ୀରେ, ଆଉ ଏଇଟା ଟିକେ ଲାଇଟ୍ ଗ୍ରୀନ୍ କଲର୍ ଅଛି, ତ ଶାଢ଼ୀରେ ମୁଁ ପିନ୍ଧେ ଇୟରିଂଟା। ଆଉ ଏମିତି କଲର୍ ଶାଢ଼ୀ ମୋର ଦୁଇ ତିନିଟା ରଖିଛି ପାଖାପାଖି, ସେଥିପାଇଁ କଲର୍ ଗୋଟେ ଇୟରିଂଟା ରଖିଛି। ତ ବହୁତ ହେଭି ଅଛି ଆଉ ଲଗେଇଛି ଆଜି। ତ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଏ କଲର୍ ଶାଢ଼ୀକୁ ମ୍ୟାଚିଂ କରିକି ଲଗେଇଛି ଇୟରିଂଟା, କାହିଁକିନା ଇୟରିଂ ଟିକେ ଯଦି ହେଭି ଅଛି, ତ ଆପଣ କୌଣସି ଜୁଏଲାରୀ ଜିନିଷ ବେକରେ ମାନେ କୌଣସି ଜୁଏଲାରୀ ଲଗେଇବେନି। ବେକ ପୁରା ସିମ୍ପଲ୍ ଥିବ, ଯେକୌଣସି ମଙ୍ଗଳସୂତ୍ର, ଗୋଟେ ଛୋଟିଆ ନେକଲେସ୍ ହଉ କିମ୍ବା ମଙ୍ଗଳସୂତ୍ର ହଉ ଲଗେଇଥିବେ। ତ କାନରେ ଯଦି ଆମର ହେଭି ଅଛି, ଇୟରିଂଟା ହେଭି ଅଛି, ତ ସେଥିପାଇଁ ମୁଁ ଟିକେ ଇୟରିଂ ହେଭି ଲଗେଇଛି। ଆଉ ଦେଖିପାରୁଥିବେ, ନେକଲେସ୍ରେ କିଛି ବି ଲଗେଇନି। ତ ଏମିତି ସବୁବେଳେ ଲଗେଇବେ, ଯେକୌଣସି ଫଙ୍କସନ୍କୁ ଗଲେ ବି ବହୁତ ବଢ଼ିଆ ଲାଗିବେ। ତ ଦେଖିଲେ, ଆଜି ମୋର ଜୁଏଲାରୀ କଲେକ୍ସନ୍ ଏମିତି ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ କେଉଁ ଜୁଏଲାରୀଟି ବେଶୀ ଭଲ ଲାଗିଲା ବି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଯେମିତି ଏବେ ଭଲ ପାଇବା ଦେଉଛନ୍ତି କି ସପୋର୍ଟ କରୁଛନ୍ତି, ଆଶା କରୁଛି ଆଗକୁ ମଧ୍ୟ ଏମିତି ଢେର ସାରା ଭଲ ପାଇବା ଦେବେ ଆଉ ଏମିତି ସପୋର୍ଟ ବି କରିବେ, କାହିଁକିନା ଜଣେ ଜଣଙ୍କୁ ସପୋର୍ଟ କରିବା ନିହାତି ଆବଶ୍ୟକ। ଆଉ ଆଜିର ବ୍ଲଗ୍ ଟିକେ ଏଇଠୁ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ କିମ୍ବା ନେକ୍ସଟ ରେସିପିରେ। ରହୁଛି, ବାଏ ବାଏ।